ଜୟ ଜଗନ୍ନାଥ। ଯଦି ଆପଣମାନଙ୍କର ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି କ୍ଲାସ୍ 6ରୁ କ୍ଲାସ୍ 10 ଭିତରେ କିମ୍ବା +2 ଟୁ ନେଇକି ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଆପଣଙ୍କର ପିଲା ଯେକୌଣସି ସ୍କଲାରସିପ୍ ପାଉଥିଲେ, ଷ୍ଟେଟ୍ ସ୍କଲାରସିପ୍ କିମ୍ବା ନ୍ୟାସନାଲ୍ ସ୍କଲାରସିପ୍, ତା ବାଦେ ଆପଣମାନେ ଆଉ ଗୋଟେ ନୂଆ ସ୍କଲାରସିପ୍ ପାଇପାରିବେ, ଯେଉଁଟା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 6ରୁ ନେଇକି କ୍ଲାସ୍ 10 ପିଲାମାନେ କେମିତି ଆପ୍ଲାଏ କରିବେ ଆଉ କ୍ଲାସ୍ 10ରୁ ନେଇକି ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କର କେମିତି ଆପ୍ଲାଏ ହୁଏ, ତାର ଭିଡ଼ିଓ ମୁଁ ୱାନ୍ ମନ୍ଥ ପୂର୍ବରୁ କରିଦେଇଛି। ସୋ ଲାଷ୍ଟ ଡେଟ୍ ରହୁଛି ମେ ମାସ। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟା ଦେଖିକି ନିଜେ ଆପ୍ଲାଏ କରିନେବାକୁ ପଡ଼ିବ। ତ ଭିଡ଼ିଓ ଡିଟେଲ୍ସରେ ଦେଖିଲେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଏ ଭିତରେ କହିବି, ଯେମିତିକି କ'ଣ କ'ଣ ଡକୁମେଣ୍ଟ ଲାଗିବ, କେଉଁ କ୍ଲାସ୍ର ପାଠ ପଢ଼ୁଥିଲେ କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରାଯିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଜଣ ଏଇଠି ଭୁଲ କରିଦିଅନ୍ତି, ବହୁତ ଅନଲାଇନ୍ କ୍ୟାମ୍ପରେ ମଧ୍ୟ ଏଇଟା ଭୁଲ କରିଦିଅନ୍ତି ଆଉ ସେମାନେ ପାଇପାରନ୍ତିନି କି ନେକ୍ସଟ ଇୟର୍ରେ ପକାଇ ପାରନ୍ତିନି। ତ ୟାକୁ ଜମାରୁ ବି ଭୁଲ କରିବେନି, ଭିଡ଼ିଓ ସ୍କିପ୍ କରିବେନି। ସବୁ ଜିନିଷ ଅଛି ଷ୍ଟେପ୍ ବାଇ ଷ୍ଟେପ୍, ଜଣେ ନିଜେ ଘରେ ବସିକି କେମିତି ଆପ୍ଲାଏ କରିପାରିବ, ସେ ପାଇଁ ଭିଡ଼ିଓଟା ଭଲସେ ବନେଇଛି। ଟିକେ ଲଙ୍ଗ୍ ଅଛି, ଧ୍ୟାନ ଦେଇକି ଦେଖିବେ ଆଉ କିଛି ବି ସ୍କିପ୍ କରିବେନି। ତ ଆପଣମାନେ ନିହାତି ଘରେ ବସିକି ଆପ୍ଲାଏ କରିପାରିବେ ଆଉ ପଇସା ମଧ୍ୟ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ, ଆପଣମାନଙ୍କ ପାଇଁ ଫିଜିକ୍ସ ବାଲାଙ୍କ ତରଫରୁ ବହୁତ ବଢ଼ିଆ ଅଫର୍ ଚାଲିଛି, ଯେଉଁଥିରେ ଆପଣ OSSC, OSSSC, OPSC ଏସବୁ ଏକ୍ଜାମ୍ର mock test, live classes, study material, ତା ସହିତ previous year question paper analysis ସବୁ ଯାକ ପାଇଯିବେ ଆପଣ ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ର। ତା ସହିତ ଯଦି ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କରିବେ, ଏକ୍ସଟ୍ରା 1000 ରୁପିଜ୍ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ସୋ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଦେଇଦେଇଛି, ଯିଏ ବି ବାଇ କରିବା ପାଇଁ ଚାହୁଁଥିବ ଯାଇକି ବାଇ କରିନେବେ। ନେକ୍ସଟ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା। କ'ଣ କ'ଣ ପ୍ରଥମେ ଡକୁମେଣ୍ଟ ଲାଗିବ? ଆପଣମାନେ ପିଲାମାନେ ପାଠ ପଢ଼ୁଛନ୍ତି ଯଦି, ପ୍ରଥମେ ବୁଝିଯାଆନ୍ତୁ ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ, କେଉଁ କ୍ଲାସ୍ ପାଇଁ ପକାଇବେ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଭୁଲ କରିଦେଲେ ପୁରା ଆପଣ ନେକ୍ସଟ ଇୟର୍ ବି ପକାଇ ପାରିବେନି, ଏ ବର୍ଷ ବି ଆପଣଙ୍କର ବର୍ବାଦ ଯିବ। ଆଉ ବହୁତ ଜଣ ଏମିତି କରିଛନ୍ତି ପୂର୍ବଥର, ସେଇପାଇଁ ମୁଁ ଆପଣଙ୍କୁ କହୁଛି। ସପୋଜ୍ ଆପଣଙ୍କ ପିଲା ବର୍ତ୍ତମାନ କ୍ଲାସ୍ 6ରେ ପଢ଼ୁଛି, ଠିକ୍ ଅଛି? କ୍ଲାସ୍ 6ରେ ପଢ଼ୁଛି ମାନେ ଏବେ ଏବେ ଏକ୍ଜାମ୍ ସରିଥିବ, କ୍ଲାସ୍ 6ରେ ପହଞ୍ଚିଛି, ତେବେ ସିଏ ପକାଇ ପାରିବ ନାହିଁ। ଯେଉଁ ପିଲା ଏବେ ଏବେ କ୍ଲାସ୍ 6ରେ ଏକ୍ଜାମ୍ ଦେଇକି 7କୁ ଯାଇଛି, କ୍ଲାସ୍ 7ରେ ପଢ଼ୁଛି, ସେ ହିଁ ପକାଇ ପାରିବ କ୍ଲାସ୍ 6 ପାଇଁ, ଠିକ୍ ଅଛି? କାରଣ ବର୍ତ୍ତମାନ ଯେଉଁ ସ୍କଲାରସିପ୍ଟା ପଡ଼ିଛି 2024-25 ଇୟର୍, ଆଉ 2024-25 ଇୟର୍ ଆପଣଙ୍କ ପିଲା କ୍ଲାସ୍ 6ରେ ଥିଲା ଗୋଟେ ବର୍ଷ ପୂର୍ବରେ। ବର୍ତ୍ତମାନ ହିଁ ତ ରିସେଣ୍ଟରେ ଏକ୍ଜାମ୍ ହେଇଛି, କିନ୍ତୁ ସ୍କଲାରସିପ୍ ପୂର୍ବ ବର୍ଷର ପଡ଼ୁଛି। ସୋ ଏଇ ଜିନିଷଟା ବହୁତ ଜଣ କନଫ୍ୟୁଜନ୍ ହେବନି। ଯଦି ଆପଣ ପିଲା ବର୍ତ୍ତମାନ କ୍ଲାସ୍ 7ରେ ଅଛି, ତାହେଲେ ଆପଣ କ୍ଲାସ୍ 6ରେ ଆପ୍ଲାଏ କରିବେ, ଠିକ୍ ଅଛି? ଆଉ ଆପଣଙ୍କୁ ଆପ୍ଲାଏ କଲାବେଳେ ମାର୍କସିଟ୍ ଯେଉଁଟା ଲାଗିବ, ସେଇଟା କ୍ଲାସ୍ 5ର ଫାଇନାଲ୍ ମାର୍କସିଟ୍ ଲାଗିବ। ସିମ୍ପଲି ଯେଉଁମାନେ ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ଦେଇସାରିଛନ୍ତି, ଯେଉଁ ପିଲାମାନେ ପାସ୍ ହେବେ କି ଫେଲ୍ ହେବେ ତ ଜାଣିନାହାନ୍ତି, ସେମାନେ ମେଟ୍ରିକ୍ରେ ହିଁ ପକାଇବେ, ଠିକ୍ ଅଛି? ଆଉ ତାଙ୍କୁ 9 କ୍ଲାସ୍ର ରେଜଲ୍ଟ ଲାଗିବ ଆପ୍ଲାଏ କଲା ବେଳେ। ଏ ଜିନିଷଟା ପୁରା କ୍ଲିୟର ରହିଲା ନା? ଯେଉଁ କ୍ଲାସ୍ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ସରିଲା ସେଇଟା ନୁହେଁ, ତା ପୂର୍ବ କ୍ଲାସ୍ ପାଇଁ ଆପ୍ଲାଏ ହେବ ଆଉ ଯେଉଁ ମାର୍କସିଟ୍ ଅପଲୋଡ଼ ହେବ ତା ପୂର୍ବରୁ, ବୁଝିପାରିଲେ ନା? ଜିନିଷ ରହୁଛି ଡକୁମେଣ୍ଟ କ'ଣ କ'ଣ ଲାଗିବ। ଡକୁମେଣ୍ଟ କ'ଣ କ'ଣ ଲାଗିବ ନା, ଦେଖନ୍ତୁ, ଯେଉଁଟା 6 କ୍ଲାସ୍ରୁ ନେଇକି 10 କ୍ଲାସ୍ ପର୍ଯ୍ୟନ୍ତ ପିଲା, ତାଙ୍କର ଅଲଗା ଡକୁମେଣ୍ଟ ଲାଗୁଛି। ଆଉ 10thରୁ ନେଇକି ଆମର ଯେଉଁ +2ରୁ ନେଇକି ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁ ପିଲା ରହିଲେ, ସେମାନଙ୍କର ଅଲଗା ଡକୁମେଣ୍ଟ ଲାଗୁଛି। ତ ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଯେଉଁ +2ରୁ ନେଇକି ପୋଷ୍ଟ ଗ୍ରାଜୁଏସନ୍, ତାକୁ ମୁଁ ନେକ୍ସଟ ପୂର୍ବ ଭିଡ଼ିଓରେ କହିଦେଇଥିଲି, ଯେଉଁ ଭିଡ଼ିଓରେ ଆମେ କରିଥିଲେ +2 ପିଲା ବା କଲେଜ ପିଲାମାନଙ୍କ ପାଇଁ। ସେଥିରେ ଆପଣ ଦେଖିଦେବେ। ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଆଉ କମେଣ୍ଟ ସେକ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠି ଦେଖନ୍ତୁ। ତ ଆଜିର ଭିଡ଼ିଓ ସ୍ପେଶିଆଲି ଆପଣମାନଙ୍କ ପାଇଁ, ଯେଉଁମାନେ କ୍ଲାସ୍ 6ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନେ ପଢ଼ିଛନ୍ତି 24-25 ଫାଇନାନ୍ସିଆଲ୍ ଇୟର୍ରେ, ସେମାନଙ୍କ ପାଇଁ। ତ ତାଙ୍କ ପାଇଁ ଡକୁମେଣ୍ଟ ହିସାବରେ କ'ଣ କ'ଣ ଲାଗିବ ଦେଖନ୍ତୁ। ପ୍ରଥମେ ତ ପିଲାର ଆଧାର କାର୍ଡ଼ ଲାଗିବ, ଯେଉଁଥିରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ମ୍ୟାଣ୍ଡେଟୋରି। ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ମୋବାଇଲ ନମ୍ବର ପ୍ରଥମେ ଲିଙ୍କ୍ କରାନ୍ତୁ। ଆହୁରି ଟାଇମ୍ ଅଛି ମେ ମାସ ପର୍ଯ୍ୟନ୍ତ, ତ ହେଇଯିବ ତା ଭିତରେ ଟାଇମ୍, ଠିକ୍ ଅଛି? ତା ସହିତ କାଷ୍ଟ, ଇନକମ୍, ରେସିଡେଣ୍ଟ ଏଗୁଡ଼ା କିଛି ବି ଲାଗେ ନାହିଁ। ଲାଗେ କ'ଣ? ପିଲାର ମାର୍କସିଟ୍। ସପୋଜ୍ ପିଲା ବର୍ତ୍ତମାନ 10th class ପରୀକ୍ଷା ଦେଇଛି ଏଇ ବର୍ଷ, ତାହେଲେ ତାର 10 କ୍ଲାସ୍ରେ ହିଁ ଆପ୍ଲାଏ ହେବ। ତ ତାକୁ ଲାଗିବ 9 କ୍ଲାସ୍ର ମାର୍କସିଟ୍, ବୁଝିପାରିଲେ ନା? ଏମିତି ପିଲା ଧର ବର୍ତ୍ତମାନ 6 କ୍ଲାସ୍ର ଏକ୍ଜାମ୍ ଦେଇକି 7କୁ ଆସିଛି, ତ ସେ 6 ପାଇଁ ଆପ୍ଲାଏ କରିବ, ତାକୁ ଲାଗିବ 5 କ୍ଲାସ୍ର ମାର୍କସିଟ୍। ଏଇଟା ମ୍ୟାଣ୍ଡେଟୋରି ମାର୍କସିଟ୍ଟା। ତା ସହିତ ଲେବର କାର୍ଡ଼ ଲାଗିବ। ବାପା, ମା ଆଉ ପିଲା ତିନି ଜଣଙ୍କର, ମାନେ ପ୍ୟାରେଣ୍ଟସ୍ଙ୍କର ତିନି ଜଣଙ୍କର ଫଟୋ ଲାଗିବ, ଠିକ୍ ଅଛି? ୟା ବ୍ୟତୀତ ବ୍ୟାଙ୍କ ପାସବୁକ୍ ଲାଗିବ। କେଉଁଟା? ଯେଉଁଟା ଲେବର କାର୍ଡ଼ରେ ଲିଙ୍କ୍ ଥିବ ପ୍ୟାରେଣ୍ଟସ୍ଙ୍କର, ସେଇ ବ୍ୟାଙ୍କ ପାସବୁକ୍ଟା ଲାଗିବ। ଏତିକ ଡକୁମେଣ୍ଟ ଆପଣଙ୍କୁ ଲାଗିବ। ଆଉ ଗୋଟେ କଥା ଭୁଲି ଯାଇଛି, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଲେବର କାର୍ଡ଼ଟା ଲାଗିବ। ଲେବର କାର୍ଡ଼ଟା ବି ଅପଲୋଡ଼ ହେବ, ଠିକ୍ ଅଛି? ଡକୁମେଣ୍ଟ ସବୁ ଯାକ PDFରେ ସ୍କାନ୍ ହେବ ଆଉ ଆପଣଙ୍କର ଯେଉଁ ଫଟୋଟା ରହିଲା, ସେଇଟା JPEGରେ ସ୍କାନ୍ ହେବ। ତ ଏତିକ ଜିନିଷ ଆପଣଙ୍କୁ ପିଲାର ରେଡ଼ି କରିବାକୁ ପଡ଼ିବ। ଆଉ କୌଣସି ସ୍କୁଲରେ ଲେଖା, କଣ୍ଟିନ୍ୟୁ ସାର୍ଟିଫିକେଟ୍, ଏସବୁ ଜିନିଷ ଆଉ ଝାମେଲା ନାହିଁ। ବର୍ତ୍ତମାନ ବହୁତ ଇଜି କରିଦେଇଛି ଆଉ କେବଳ ମାର୍କସିଟ୍ରେ ଆପଣ ଆପ୍ଲାଏ କରିପାରିବେ। ସୋ ଏତିକ ଜିନିଷ ହେଲା ପରେ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସିକି ଆପ୍ଲାଏ କରିବାକୁ ପଡ଼ିବ। କେମିତି କରିବେ ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆଉ ପ୍ଲିଜ୍ ଯଦି ଆପଣମାନଙ୍କୁ ହେଲ୍ପ ହୁଏ, ଭିଡ଼ିଓଟାକୁ ସେୟାର କରିବା ସହିତ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ।
ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ scholarship.odisha.gov.in କି ଆପଣଙ୍କୁ ଯିବାକୁ ପଡ଼ିବ। ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଡାଇରେକ୍ଟ ଆସିବେ ଏଠିକି। ଠିକ୍ ଅଛି। ଏଠି ଯେଉଁ ଲଗ୍ଇନ୍ର ଅପସନ୍ ଅଛି ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। ଠିକ୍ ଅଛି। ଯିଏ ବି ପ୍ରଥମ ଥର ପାଇଁ ସ୍କଲାରସିପ୍ ପକାଇବା ପାଇଁ ଆସୁଛନ୍ତି, ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଯେଉଁ ପାସୱାର୍ଡ଼ଟା ସେଟ୍ କରିବେ, ସେଇ ପାସୱାର୍ଡ଼ ଦେଇକି କରିବେ। ତ ଠିକ୍ ଅଛି, ପ୍ରୋସିଡ଼୍ ମାରିକି ଆଗକୁ ଯିବେ। ରେଜିଷ୍ଟ୍ରେସନ୍ର ଆପଣଙ୍କୁ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଗେଟ୍ OTP option ଯେଉଁଟା ଅଛି ମାରିବେ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ OTP ଯିବ, ଯଦି ନଥିବ ପ୍ରଥମେ ଲିଙ୍କ୍ କରାଇବେ। ଠିକ୍ ଅଛି। ତ ବର୍ତ୍ତମାନ OTP ଦେଲା ପରେ ଆପଣଙ୍କର ନାମ ଆଉ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ। ବାକି ରହିଲା ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ମୋବାଇଲ ନମ୍ବର ଜଣେ ଥରେ ୟୁଜ୍ କରିପାରିବ, ମଲ୍ଟିପୁଲ୍ ଟାଇମ୍ ୟୁଜ୍ କରିପାରିବ ନାହିଁ। ଆଉ ପାସୱାର୍ଡ଼ଟା ଯେମିତି ଫର୍ମାଟ୍ରେ ଦିଆଯାଇଛି ଦେଖନ୍ତୁ, ପାସୱାର୍ଡ଼ର ଲେନ୍ଥ କ'ଣ ରହିବ? 20 କ୍ୟାରେକ୍ଟର ଭିତରେ, ସ୍ପେଶିଆଲ୍ କ୍ୟାରେକ୍ଟର ରହିବ, ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ୍ ଲେଟର୍ ରହିବ, ଆଉ at the rate ହଜ୍ କିମ୍ବା ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଯେମିତି ମୁଁ ସଞ୍ଜୁ ହଜ୍ 123 ଦେଇଦେଲି, ଏସ୍ କ୍ୟାପିଟାଲ୍ ରଖିଲି, ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ହଜ୍ ରଖିଲି, ନମ୍ବର ରଖିଲି, ସ୍ମଲ୍ ଲେଟର୍ ରଖିଲି। ତ ଏଇଭଳି ଆପଣ ପାସୱାର୍ଡ଼ ଗୋଟେ ସେଟ୍ କରିବେ। ଠିକ୍ ଅଛି। ଯାହା ବି ପାସୱାର୍ଡ଼ ଦେବେ ତାକୁ ମନେ ରଖିବେ, ଆପଣଙ୍କର ଇନ୍ ଫ୍ୟୁଚର୍ ସବୁବେଳେ ସେଇଟା କାମରେ ଆସିବ ଯେବେ ବି ସ୍କଲାରସିପ୍ ପକାଇବା ପାଇଁ ଆସିବେ। ଠିକ୍ ଅଛି। ଆଉ ବର୍ଷକୁ ଥରେ ପାସୱାର୍ଡ଼ ରିସେଟ୍ ମଧ୍ୟ ହୁଏ। ତ ଦେଖନ୍ତୁ, ଯେଉଁ ପାସୱାର୍ଡ଼ ଆପଣ ଦେବେ କ୍ରିଏଟ୍ ପାସୱାର୍ଡ଼ରେ, ତାକୁ ରି ଏଣ୍ଟର ପାସୱାର୍ଡ଼ରେ ମଧ୍ୟ ସେମ୍ ଦେବେ। ଆଉ ରେଜିଷ୍ଟ୍ରେସନ୍ ଅପସନ୍ ଯେଉଁ ତଳେ ଅଛି ରେଜିଷ୍ଟର, ସେଇଟାରେ କ୍ଲିକ୍ କଲେ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ନା ଆପଣ ଯେଉଁ ପାସୱାର୍ଡ଼ଟା ସେଟ୍ କଲେ ସେଇଟାକୁ ଆଉ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି। ଯେଉଁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେବେ ଆଉ ଯେଉଁ ପାସୱାର୍ଡ଼ ଆପଣ ନିଜେ ବର୍ତ୍ତମାନ ସେଟ୍ କଲେ, ଯେଉଁଟା ବି ନିଜେ ଦେଇଥିବେ, ତାକୁ ନୋଟ୍ କରିକି ରଖିଥିବେ ଗୋଟେ ଜାଗାର, ସେଇଟାକୁ ଦେଇକି ଲଗ୍ଇନ୍ କଲେ ଆପଣଙ୍କର ଏମିତି କିଛି ଫେସ୍ ଦିଆହେବ ଯେଉଁଠି ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ବଟ୍ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଏଇଟା ଜରୁରୀ ନୁହେଁ, ବାକି ଅନ୍ୟ ସ୍କଲାରସିପ୍ ପାଇଁ ଜରୁରୀ। ସୋ ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା। ଠିକ୍ ଅଛି। ତ ଆପଣ କ'ଣ କରିବାକୁ ପଡ଼ିବ ନା, ଫାର୍ଷ୍ଟ ଆସନ୍ତୁ ଦେଖନ୍ତୁ, ମୁଁ କହିଦେଉଛି, ଆପଣ ଆପ୍ଲାଏ ସ୍କଲାରସିପ୍ ଯେଉଁଠି ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ, ସେଇଟାକୁ ଯିବେ। ସେଇଠି ଗଲା ପରେ ଆପଣଙ୍କର 2024-25 ଯେଉଁଟା ଏକାଡେମିକ୍ ଇୟର୍ ଅଛି ସେଇଟା ରଖିବେ। ଠିକ୍ ଅଛି, ତାକୁ ଚେଞ୍ଜ କରିବେନି। ତାପରେ ଡିପାର୍ଟମେଣ୍ଟରେ ଦେଖନ୍ତୁ, ସିଲେକ୍ଟ କରନ୍ତୁ ଲେବର କାର୍ଡ଼ ଆଣ୍ଡ ESI ଡିପାର୍ଟମେଣ୍ଟର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତାପରେ ଏଇଠି ଆଇଦର ଆପଣଙ୍କର ଯିଏ ବି ପକାଇବେ ତାଙ୍କ ବାପାଙ୍କର କିମ୍ବା ମାଆଙ୍କର ଯାହାର ବି ଲେବର କାର୍ଡ଼ ଥିବା ଦରକାର। ଯାହା ଲେବର କାର୍ଡ଼ ଥିବ, ବାପାଙ୍କର ଥିଲେ ବାପାଙ୍କର, ମାଆଙ୍କର ଥିଲେ ମାଆଙ୍କର ଦେଇକି ଭେରିଫାଇ ମାରିବେ। ଭେରିଫାଇ ମାରିଲା ପରେ ଲେବର କାର୍ଡ଼ରେ ଯେତିକି ଜଣ ମେମ୍ବର ଥିବେ ସମସ୍ତଙ୍କ ନାମ ବାହାରି ଆସିବ। ଶୁଣନ୍ତୁ, ଯଦି ଏଇଠି ଆପଣଙ୍କର ନାମ ଆସୁନାହିଁ ମେମ୍ବର କିମ୍ବା ନାମ ଅଛି ଯେଉଁଟା ସ୍ପେଲିଂ ମିଷ୍ଟେକ୍ ଅଛି ଆଧାର ସହିତ, ଦେନ୍ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ, ଫର୍ମ ପକାଇ ପାରିବେନି। ସେଇପାଇଁ ଆପଣଙ୍କୁ ଲେବର କାର୍ଡ଼ର ୱେବସାଇଟ୍ ବା ନିର୍ମାଣ ଶ୍ରମିକର ୱେବସାଇଟ୍କୁ ଯାଇକି ଆପଣଙ୍କର କାର୍ଡ଼ର ପ୍ରୋଫାଇଲକୁ ଅପଡ଼େଟ୍ କରିବାକୁ ପଡ଼ିବ। କାର୍ଡ଼ର ପ୍ରୋଫାଇଲ୍ ଅପଡ଼େଟ୍ କରିବାର ପୁରା ଡିଟେଲ୍ସ ପ୍ରୋସେସ୍ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ରିସେଣ୍ଟଲି ଛାଡ଼ିଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣମାନେ ସେ ଭିଡ଼ିଓଟା ବି ଦେଖିନେବେ। ଯଦି କାହାର କିଛି ପ୍ରୋବ୍ଲେମ୍ ଆସିଲା, ଏମିତି ନାମ ଆସୁନାହିଁ କିମ୍ବା ବ୍ୟାଙ୍କ ଖାତା ଲିଙ୍କ୍ ନାହିଁ ବା ବ୍ୟାଙ୍କ ଖାତା ନାହିଁ ଲେବର କାର୍ଡ଼ରେ, ଦେନ୍ ତା ପାଇଁ ମୁଁ ସ୍ପେସିଆଲି ଭିଡ଼ିଓ କରିଥିଲି ଲେବର କାର୍ଡ଼ରେ କେମିତି ପ୍ରୋଫାଇଲ୍ ଅପଡ଼େଟ୍ କରାଯାଏ, ସେ ଭିଡ଼ିଓଟା ଦେଖିଦେବେ। ଯଦି ଆପଣଙ୍କର ନାମ ଡାଇରେକ୍ଟଲି ଏମିତି ଆସିଯାଉଛି, ଯେତିକି ଜଣ ଫ୍ୟାମିଲି ମେମ୍ବର ଥିବେ ସମସ୍ତଙ୍କ ନାମ ଆସିବ, ତା ଭିତରେ ଯେଉଁ ପିଲାଟା ଆପ୍ଲାଏ କରାଯିବ ସେ ପିଲାଟାକୁ ଚୁଜ୍ କରିବେ। ଯେମିତିକି ଆଙ୍କର ମୋନାଲିସା ମହାପାତ୍ର, ପ୍ରତ୍ୟୁଷ ମହାପାତ୍ର ଆଣ୍ଡ ଶର୍ମିଷ୍ଠା ମହାପାତ୍ର, ତିନି ଜଣଙ୍କର ନାମ ଆସିଛି। ତ ଯେହେତୁ ମୁଁ ପିଲାଙ୍କର ନାଁ ଭିତରୁ ପ୍ରତ୍ୟୁଷ ମହାପାତ୍ର ଯିଏ ତାଙ୍କ ନାଁରେ ଆପ୍ଲାଏ ହେବ, ତ ପ୍ରତ୍ୟୁଷ ମହାପାତ୍ରକୁ ହିଁ ସିଲେକ୍ଟ କରିବି। ଆପଣଙ୍କର ବାପାଙ୍କର ନେମ୍, ମାଆଙ୍କର ନେମ୍ ଆଉ ଗାର୍ଡ଼ିଆନ୍ ନେମ୍ ଦେଲେ ଚଳିବ, ନଦେଲେ ନାହିଁ। ଯେତିକ ପାଖରେ ରେଡ଼୍ କଲର୍ ଗୋଟେ ଷ୍ଟାର୍ ଅଛି ଦେଖନ୍ତୁ, ଯେଉଁ ଯେଉଁ ସାଇଡ଼୍ରେ, ଯେଉଁ ଯେଉଁ କଲମରେ, ସେଗୁଡ଼ାକ ସବୁ ମ୍ୟାଣ୍ଡେଟୋରି ଦେବାକୁ ପଡ଼ିବ। ଯେଉଁଗୁଡ଼ାରେ ନାହିଁ ତାକୁ ଛାଡ଼ିଦେଲେ ଚଳିବ। ଯେମିତି ଗାର୍ଡ଼ିଆନ୍ ନେମ୍ ପାଖରେ କିଛି ନାହିଁ, ତାକୁ ଛାଡ଼ି ଦେଇପାରିବେ। ଠିକ୍ ଅଛି। Father's name, mother's name mandatory. ତାପରେ ବାପାଙ୍କର ଫଟୋ ଫାଦର୍ସ ଫଟୋରେ ଅପଲୋଡ଼ ହେବ, ମାଆଙ୍କର ଫଟୋ ମଦର୍ସ ଫଟୋରେ ଅପଲୋଡ଼ ହେବ, ଆଉ ପିଲାର ଫଟୋ ପ୍ରୋଫାଇଲ୍ ଫଟୋରେ ଅପଲୋଡ଼ ହେବ। ତ ତିନିଟା ଫଟୋ ଲାଗିବ ମୁଁ କହିଥିଲି ଫାଷ୍ଟରୁ, ତ ତିନି ଜଣଙ୍କର ଫଟୋ ଅପଲୋଡ଼ ହେବ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର ଆଡ୍ରେସ୍ ସିଲେକ୍ଟ କରିବେ, ଯେମିତିକି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ତାପରେ ବ୍ଲକ୍ କିମ୍ବା ମ୍ୟୁନିସିପାଲିଟି ସିଲେକ୍ଟ କରିବେ, ତାପରେ ୱାର୍ଡ଼ ନମ୍ବର, ଦେନ୍ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଏଣ୍ଟର କରିବେ। ତାପରେ ଆଡ୍ରେସ୍ରେ ଆପଣ ଡିଟେଲ୍ସରେ ଆଉ ଥରେ ଲେଖିପାରିବେ। ଯେମିତି ମୁଁ ଲେଖିଦେଲି, ୟାଙ୍କର ଗାଁ ହେଲା ଏଠି ହେଲା ବାରବାଟୀ, ପୋଷ୍ଟ ହେଲା ମୋତିଗଞ୍ଜ। ଠିକ୍ ଅଛି। ଯଦି କିଛି ସ୍ପେଲିଂ ମିଷ୍ଟେକ୍ ହୁଏ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଏସବୁରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନେକ୍ସଟ ରହୁଛି, ଆପଣ ନେକ୍ସଟ କରିକି ଯିବେ। ନେକ୍ସଟ କଲା ପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ ଡିଟେଲ୍ସ ମାଗିବ, ଯେଉଁଥିରେ ଆପଣଙ୍କର ଜୁନିୟର ଲେବୁଲ୍ ସିଲେକ୍ଟ କରିବେ ପିଲାମାନଙ୍କ ପାଇଁ। ଆଉ ଯେଉଁଟା ମୁଁ କରିଥିଲି ସିନିୟରମାନଙ୍କ ପାଇଁ, ଏଇଟା ଜୁନିୟର ପାଇଁ କରୁଛି। ତ ଜୁନିୟର ହେଲା ସିକ୍ସଥରୁ 10th ପର୍ଯ୍ୟନ୍ତ। ତାପରେ ଆପଣଙ୍କର ସ୍କୁଲ, କେଉଁ ସ୍କୁଲରେ ଆପଣ ପଢ଼ୁଛନ୍ତି ତାକୁ ସିଲେକ୍ଟ କରିବେ। ସେଇଟା ଯଦି ମ୍ୟୁନିସିପାଲିଟି ଏରିଆଟାରେ ମ୍ୟୁନିସିପାଲିଟି ସିଲେକ୍ଟ କରିବେ, ନହେଲେ ଯେଉଁ ବ୍ଲକରେ ଥିବ ସେ ବ୍ଲକ ସିଲେକ୍ଟ କରିବେ। ଆଉ ସବୁ ଯାକ ସ୍କୁଲ ପଳେଇ ଆସିବ, ତା ଭିତରୁ ଆପଣ ନିଜ ସ୍କୁଲଟାକୁ ଚୁଜ୍ କରିବେ। ଆଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହୁଛି। ଦେନ୍ କ୍ଲାସ୍ 6 ପାଇଁ ପକାଇବେ ଯେହେତୁ କ୍ଲାସ୍ 6 ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବେ, ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବରରେ ପିଲାର ରୋଲ୍ ନମ୍ବର ଦେବେ ଆଉ ଆଡ଼ମିସନ୍ ଡେଟ୍ଟା ତାଙ୍କ ସ୍କୁଲରୁ ପଚାରିକି ଆସିବେ, କେବେ ଆଡ଼ମିସନ୍ ହେଇଥିଲା ଡେଟ୍ଟା ରେଜିଷ୍ଟ୍ରେସନ୍ରୁ କାଢ଼ିକି ଆସିବେ, ଠିକ୍ ଅଛି। ଏ ଦୁଇଟା ଜିନିଷ ଲାଗିବ, ଆଉ ଛଡ଼ା ଆଉ କିଛି ଲାଗିବନି। ଆଉ ହେଲା ଗୋଟେ ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, ମାନେ ଫିଫ୍ଥ କ୍ଲାସ୍ର ଯେଉଁ ଫାଇନାଲ୍ ରେଜଲ୍ଟଟା ସେଇଟା ଅପଲୋଡ଼ ହେବ। ଏତିକ ଡକୁମେଣ୍ଟ ପିଲାର ସ୍କୁଲ ତରଫରୁ ଲାଗିବ, ଠିକ୍ ଅଛି। ସୋ ଆଡ଼ମିସନ୍ ଦେଲେ, ଆଡ଼ମିସନ୍ ଡେଟ୍ ଦେଲେ, ଦେନ୍ ଆପଣ ତଳକୁ ଆସିବେ, କ୍ଲାସ୍ ଭିଆଇର ରେଜଲ୍ଟ ମାଗିଥିବ, ଯେଉଁଟା ଆପଣଙ୍କର ଫୁଲ୍ ମାର୍କ କେତେ, ଆପଣଙ୍କର ପିଲା ରଖିଛି କେତେ, ଆଉ ପରସେଣ୍ଟେଜ୍ ଅଟୋମେଟିକ୍ ବାହାରି ଆସିବ, ଠିକ୍ ଅଛି। ଫିଫ୍ଥ କ୍ଲାସ୍ର ଯେଉଁ ରିପୋର୍ଟ କାର୍ଡ଼ ଯଦି ଆପଣଙ୍କୁ ଦେଇନାହାନ୍ତି ସ୍କୁଲରେ, ଦେନ୍ ସ୍କୁଲରୁ ଗୋଟେ ମାଗିକି ଲେଖେଇକି ଆଣନ୍ତୁ, କାରଣ ଏଇଠି ଅପଲୋଡ଼ ହେବ ସେଇ ଜିନିଷଟା, ଠିକ୍ ଅଛି। ସେଇଟା ଅପଲୋଡ଼ ନହେଲେ କରି ବି ପାରିବେନି। ସୋ ଆପଣଙ୍କୁ ସ୍କୁଲରୁ ନେଇକି ଆସିବା ପାଇଁ ହିଁ ପଡ଼ିବ। ମୋର 600ରୁ 490 ଅଟୋମେଟିକ୍ କାଲକୁଲେଟ୍ ହେଇଗଲା ପରସେଣ୍ଟେଜ୍ 81%। ଦେନ୍ ମୁଁ ତାଙ୍କର ମାର୍କସିଟ୍ଟା PDF କରିକି ଅପଲୋଡ଼ କରିବେ। ଯେ ଶୁଣନ୍ତୁ, ଫଟୋ ଗୁଡ଼ା ଜେପିଜିରେ, ଯେତିକି ଡକୁମେଣ୍ଟ ବାକି ରହିଲା ସବୁ ପିଡିଏଫ୍ରେ ହିଁ ଅପଲୋଡ଼ ହେବ। ଦେନ୍ ଆପଣଙ୍କୁ ନେକ୍ସଟରେ ଯିବାକୁ ପଡ଼ିବ। ନେକ୍ସଟ ଅପସନ୍ରେ ଆପଣଙ୍କର ବାକି ରହିଲା ଲେବର କାର୍ଡ଼ଟା ଅପଲୋଡ଼ ହେବ ଆପଣଙ୍କର, ଠିକ୍ ଅଛି। ଯେଉଁଟା ଲେବର କାର୍ଡ଼ଟା ଅପଲୋଡ଼ ହେବ, ସେଇଟା ହେଉଛି ଆପଣଙ୍କର ଲେବର କାର୍ଡ଼ର ଫାଷ୍ଟ ଦେଖନ୍ତୁ, BOC registration number ଯେଉଁଟା ମାଗିଛି, ସେଇଠି ଆପଣଙ୍କର ଲେବର କାର୍ଡ଼ ନମ୍ବର ପଡ଼ିବ। BOC registration date ଯେଉଁଟା, ସେଇଟା ଅଟୋମେଟିକ୍ ଫିଲ୍ ହେଇକି ଆସିଥିବ। ବାକି କାର୍ଡ଼ ଅପଲୋଡ଼ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଥିବ, ଯେଉଁଟା ଲେବର କାର୍ଡ଼ ସହିତ ଲିଙ୍କ୍ ଥିବ, ସେଇ ଆକାଉଣ୍ଟ ସବୁ ଡିଟେଲ୍ସ ବାହାରି ଆସିଥିବ, ଠିକ୍ ଅଛି। ଆଉ ଆପଣଙ୍କୁ ସେଇ ଆକାଉଣ୍ଟଟାକୁ କେବଳ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଏଇଟା ଟ୍ୟାଗିଂରେ ୟେସ୍ ଲଗେଇକି କରିବେ, ଠିକ୍ ଅଛି। ବ୍ୟାଙ୍କ ପାସବୁକ୍ଟା ଫ୍ରଣ୍ଟ ପେଜ୍ଟାକୁ ସ୍କାନ୍ କରିବେ। ଆଉ ଏତିକି ଗଲା ପରେ ବ୍ୟାଙ୍କ ଇନଫର୍ମେସନ୍ ସବମିଟ୍ ହେଇଗଲେ ତାପରେ ଫାଇନାଲି ଆପଣ ପ୍ରିଭ୍ୟୁ କରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ସବମିଟ୍ ପୂର୍ବରୁ ଆଉ ଥରେ ଚେକ୍ କରିଦେବେ। ଯଦି କୌଣସି ମିଷ୍ଟେକ୍ ଥାଏ, ଆପଣ ତାହେଲେ ଏଇଠି କରେକ୍ସନ୍ କରିପାରିବେ, କାରଣ ୱାନ୍ସ ଫାଇନାଲ୍ ସବମିଟ୍ ହେଇଗଲେ ଆପଣ କରେକ୍ସନ୍ କରିପାରିବେନି, ପୁଣି ରିଭର୍ଟ କଲା ପରେ ଯାଇକି କରିବେ। ସୋ ଏଇଟା ହେଉଛି ଫାଇନାଲ୍ ଚେକିଂ ପଏଣ୍ଟ। ତାପରେ ଆପଣଙ୍କର ସରିଗଲା, ଭ୍ୟୁ ଆପ୍ଲିକେସନ୍ ମାରିବେ ଆଣ୍ଡ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଆପଣଙ୍କୁ ନିଜର ଯେଉଁ ସ୍କୁଲ ଥିବ ତାକୁ ସେଇଠି ନେଇକି ଡିପୋଜିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଭ୍ୟୁ ଆପ୍ଲିକେସନ୍ର କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ର କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ପ୍ରିଣ୍ଟ ଅପସନ୍ ଉପରେ ୟେଲୋ କଲର୍, ସେଇଟାକୁ ଆପଣ ମାରିକି ପ୍ରିଣ୍ଟ କରିକି ନେଇକି କଲେଜରେ, ସରି, ସ୍କୁଲରେ ନେଇକି ଡିପୋଜିଟ୍ କରିଦେବେ। ଆପଣଙ୍କ କାମ ଶେଷ ହେଲା। ସୋ ଏତିକି ଥିଲା ତା'ର ଫୁଲ୍ ପ୍ରୋସେସ୍। ଭିଡ଼ିଓଟା ଯଦି ଭଲ ଲାଗିଥାଏ କିମ୍ବା କାହାକୁ ହେଲ୍ପ ହେଇଥାଏ, ନିହାତି ସେୟାର କରିବେ ଆଉ ଲାଇକ୍ ଗୋଟେ କରିକି ଯିବେ। ଜୟ ଜଗନ୍ନାଥ।